ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି।
ସାହୁ, ଓଡ଼ିଶା କିନ୍ନର ମହାସଂଘର ଉପସଭାପତି।
କ'ଣ କହିବେ, ଆଜି କ'ଣ ଥିଲା ଯେ ଆପଣ ସରକାରଙ୍କ ପାଖରେ ଆପଣ କ'ଣ ଦାବି?
ଆପଣ ଦେଖୁଛନ୍ତି, କିଛି ଦୀର୍ଘ ଦିନ ହେଲା ଯେଉଁ କୋଭିଡ଼-19 ଚାଲିଛି, ଆମ ସାରା ବିଶ୍ୱରେ ବ୍ୟାପି ଚାଲିଛି। ସେଥିପାଇଁ ଆମର କିନ୍ନର ସମାଜ ବହୁତ ଅବହେଳିତ ଅଛନ୍ତି। ସେମାନଙ୍କ ପଛରେ ସେ ସରକାରଙ୍କ ଯେଉଁ କହିବା ଅନୁସାରେ ସେମାନେ ମାନ୍ୟତା ପାଳନ କରି ଚଳୁଛନ୍ତି। ସେମାନଙ୍କର ଗୋଟେ ବଞ୍ଚିବା ପାଇଁ ରାହା କିଛି ନାହିଁ। ସେମାନେ 3 ମାସ ଧରି ବହୁତ ଦୁଃଖ କଷ୍ଟରେ, ସେମାନଙ୍କର କିଛି ଘରେ ଦିନେ ଚୁଲି ଲାଗିଲେ ଦିନେ ଚୁଲା ଜଳୁନି। ସେମାନେ ବହୁତ କଷ୍ଟରେ ଅଛି। ସେଥିପାଇଁ ରାଜଧାନୀ ଯାହାକୁ କିଛି ମିଳିଯାଉଛି, ସେ ଯେଉଁ ରାଜ୍ୟ ବାହାରେ ସବୁ ସରକାର ଯେଉଁ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଅଛନ୍ତି, ସେମାନଙ୍କ ମୋର ଅନୁରୋଧ କଲେକ୍ଟରଙ୍କୁ କିମ୍ବା ଯେକୌଣସି ଯେଉଁ ସୋସିଆଲ ଆକ୍ଟିଭିଟି କାମ କରୁଛନ୍ତି ସେମାନଙ୍କ ଅନୁରୋଧ, ସେମାନେ କିଛି ନା କିଛି ଶୁଖିଲା ଖାଦ୍ୟ ନେଇ ସେମାନଙ୍କୁ ପହଞ୍ଚେଇ ଦିଅନ୍ତୁ। ପହଞ୍ଚିଲେ ସେମାନେ ଚିର ଉପକୃତ ହେବେ। ସେଥିପାଇଁ ଆପଣ ଦେଖୁଛନ୍ତି, ସେମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଟିକେ ନାହିଁ। ସେମାନେ 3 ମାସ ଧରି କେମିତି ଘର ଭଡ଼ା ରହିବେ ସେମାନଙ୍କ ପାଇଁ? ସେଥିପାଇଁ ଆମର ସରକାରଙ୍କ ପାଖରେ ଦାବି ଅଛି, ସେମାନଙ୍କୁ ଯେମିତି ହେଲେ ଗୋଟେ ଥଇଥାନ କରାଯାଉ। ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନେ କେମିତି ବଞ୍ଚିବେ, ତାଙ୍କର ନିଜସ୍ୱ ଇଚ୍ଛାରେ ବଞ୍ଚିବେ, ଆମ ସରକାରଙ୍କ ପାଖରେ ଆଜି ସେ ଦାବିଟା ଥିଲା।
କିଛି ଦିନ ହେବ ସରକାର ଯେଉଁ କି ବନ୍ଦ କରିଦେଲେ, କିନ୍ନରମାନେ ଯେଉଁ କି ଭିକ୍ଷାବୃତ୍ତି କରି ଟ୍ରେନରେ ଚଳୁଥିଲେ, ସେ ସବୁ ବନ୍ଦ କରିଦେଇଛନ୍ତି। ଯେଉଁମାନେ ଆକ୍ଚୁଆଲି ଦରମା ପାଉଛନ୍ତି, ସେମାନେ ବି ସରକାରଙ୍କର ଦାବି ରଖୁଛନ୍ତି, କିନ୍ତୁ ଯେଉଁମାନେ ଭିକ୍ଷାବୃତ୍ତି କରୁଥିଲେ, ଯିଏକି ଚଳୁଥିଲେ ପେଟ ପାଇଁ, ସେମାନଙ୍କୁ ସରକାର ଏବେ ଅନଉ
ନାଇଁ, ସେଇଟା ବି ଆମେ ଦାବି କରୁଛୁ। ଦେଖ, ସେମାନେ ଅବହେଳିତ ଅଛନ୍ତି ସତ, ସେମାନଙ୍କୁ କିଛି ନା କିଛି କାମ ସାହାଯ୍ୟ କରାହେଲେ ସେମାନେ ନିଶ୍ଚୟ କାମ କରିବେ। ସେମାନଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଭଗବାନ ବି ତାଙ୍କୁ କିଛି ଭଲ କାମ ଦେଇଛନ୍ତି, ସେମାନେ ନିଶ୍ଚୟ ଭଲ କାମ କରିପାରିବେ।
ସରକାର ଯେଉଁ ଯୋଜନା କରୁଛି, ସେଥିରେ କିନ୍ନରମାନଙ୍କୁ ସାମିଲ କରୁ।
ଆଗାମୀ ଦିନରେ। ହଁ, ସେଥିରେ ସରକାର ଆମ କିନ୍ନରମାନଙ୍କୁ ସାମିଲ କରନ୍ତୁ, ସେମାନଙ୍କୁ କିଛି ଲୋନ୍ ଦିଅନ୍ତୁ। ସେମାନେ ନିଶ୍ଚୟ କାମ କରି ମୁଖ୍ୟ ଭଲରେ କାମ କରି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି।